ତେବେ ବର୍ତ୍ତମାନ ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ଇଡି ଅଧିକାରୀ ଗାଡ଼ିକୁ ଜବତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଫର୍ମାଲିଟି ଯେଉଁ ରହିଛି, ସେଇ ସବୁ ଫର୍ମାଲିଟି ପୂରଣ ହେଲାଣି ନା ଆଉ କିଛି ଫର୍ମାଲିଟି ବାକି ରହିଛି, ଯେଉଁ ଫର୍ମାଲିଟି ସରିବା ପରେ ସେମାନେ ଗାଡ଼ିକୁ ନେବା ପ୍ରକ୍ରିୟା ତ୍ୱରାନ୍ୱିତ କରିବେ କିମ୍ବା ଟିକେ ସ୍ପିଡ୍ କରିବେ? ଗୋଟେ ଗାଡ଼ିକୁ ପଠାଯାଇଛି, ଆଉ ଗୋଟେ ଗାଡ଼ି ଆସିବ କ'ଣ ସେଇ ଗାଡ଼ି ନେବା ପାଇଁ କି ଏଣ୍ଡେଭରକୁ? କ'ଣ କହୁଛନ୍ତି ଇଡି ଅଧିକାରୀ?
ଦେଖନ୍ତୁ, ତାଙ୍କର ପ୍ରୋସିଜର କ'ଣ ରହିଛି ଏବଂ ସେମାନେ କେମିତି ତାଙ୍କର ପ୍ରୋସିଜର ହିସାବରେ ତାଙ୍କର ଯେଉଁ ଆସିବା କଥା, ତାଙ୍କର ୱାରେଣ୍ଟ, ତାଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଆସି ବା ତାଙ୍କର ଯେଉଁ ୱାରେଣ୍ଟ ଆସେ ଗାଡ଼ିକୁ ନେବା ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ତେବେ ସେ ତାଙ୍କର ପ୍ରୋସିଜର ହିସାବରେ ଗାଡ଼ି ଏଠୁ ନିଆଯିବ। କିନ୍ତୁ ଗୋଟେ ଜିନିଷ ଯେହେତୁ ସ୍ପଷ୍ଟ ହୋଇସାରିଛି ଯେ ଗାଡ଼ିର ସମସ୍ତ ଡିଟେଲ୍ସ ମିଳିସାରିଛି, ଗାଡ଼ି ବାବଦରେ ସମସ୍ତ ତଥ୍ୟ ମଧ୍ୟ ମିଳିସାରିଛି। सर, बहुत देरी हो रहा है गाड़ी लेने के लिए, क्या प्रोसीजर सर है?
वो टोइंग वाले आ रहे हैं।
ତ ଟୋଇଂ ଗାଡ଼ି ଆସିବ, ସେ ନେଇକି ଯିବ। ତ ପ୍ରୋସିଜର ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା ଇଡି ପାଖରେ ଯେ ଗାଡ଼ିଟିକୁ ସିଜ୍ କରିବା, ତେବେ ଗାଡ଼ିର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଆପଣ ଦେଖୁଛନ୍ତି ଗାଡ଼ିକୁ ଟୋଇଂ କରିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ଗାଡ଼ିଟିକୁ ଏଇଠୁ ହିଁ ଉଠେଇକି ନିଆଯିବ ଇଡି କାର୍ଯ୍ୟାଳୟକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ତେବେ ଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି ଏବଂ ଯେହେତୁ ତାଙ୍କ ଇଡିର ଅଫିସର ମାନେ ଅଛନ୍ତି ଏବଂ ଗାଡ଼ିଟିକୁ ଯେହେତୁ ହାଇ ଟେକ୍ନୋଲୋଜିର ଗାଡ଼ି ରହିଛି, ଗାଡ଼ିକୁ ଉଠେଇବା କଷ୍ଟକର ଏବଂ ସେଥିପାଇଁ ଗାଡ଼ି ଖୋଲିବା କଷ୍ଟକର ହେଇଥିଲା। ସେଥିପାଇଁ ଗାଡ଼ିଟିକୁ ନିଶ୍ଚିତ ଭାବରେ ଟୋଇଂ ଭ୍ୟାନ୍ ନେବ, ଯେମିତିକି ତାଙ୍କର ଡ୍ରାଇଭର କହୁଥିଲେ ଗାଡ଼ିଟିକୁ ସେ ନେଇପାରିବେ। ତ ଗାଡ଼ିକୁ ଯେତେବେଳେ ଅନଲକ୍ କରାଯିବ ଏକ ଟେକ୍ନିକାଲ ଟିମ୍କୁ ଡାକିକି, ତା ଭିତରେ ତ ହୁଏତ କିଛି ତଥ୍ୟ ଥାଇପାରେ, ତଥ୍ୟ ବା କିଛି ପ୍ରମାଣ ମିଳିପାରେ। କାହିଁକିନା ଇଡି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚୁ ପହଞ୍ଚୁ ପ୍ରଥମେ କିଛି କାଗଜ ଘଟଣାସ୍ଥଳରୁ ପାଇଥିଲେ, ଯେଉଁ କାଗଜଟି ମଧ୍ୟ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ବହୁତ ଜୋରେ ବଢ଼ାଉଛି ଯେ କାଗଜରେ କିଛି ତଥ୍ୟ ଇଡି ପାଇଁ ଛଡ଼ା ଯାଇଥିଲା କି, ଯାହାକି କେବଳ ଇଡିର ସନ୍ଦେହୀ ଆଖିକୁ ଦେଖାଯିବ। ସେ କାଗଜରେ କ'ଣ ରହିଥିଲା, କିଛି ଅକ୍ଷର ସେଥିରେ ଲେଖାଯାଇଥିଲା, ସେ କିଛି ସେଥିରେ କ'ଣ ରହିଥିଲା, କାହିଁକି କିଏ ରଖିଥିଲା ତାହା ଜଣାପଡ଼ୁନି। କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋଟେ ଜିନିଷ କହିଛି ଯେ ନିଶ୍ଚିତ ଭାବରେ ଏଇ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ ସିସିଟିଭି ଫୁଟେଜରେ କେଉଁ ବ୍ୟକ୍ତି ଜଣକ ସିଏ ରହିଥିଲା ଯିଏ ରାତି ଅଧରେ ଗାଡ଼ିଟିକୁ ଛାଡ଼ି ଦେଇଗଲା। ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗର ସେ ଗାଡ଼ି, ଯେଉଁ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଟୋଇଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଗାଡ଼ିଟିକୁ ଉଠେଇକି ସିଧାସଳଖ ନିଆଯାଉଛି, ଇଡି କାର୍ଯ୍ୟାଳୟକୁ ନିଆଯାଉଛି ଏବଂ ଏ ଯେହେତୁ ହାଇ ସିକ୍ୟୁରିଟି ଗାଡ଼ି ରହିଛି, ବିନା କୌଣସି କିରେ ଯେହେତୁ ଗାଡ଼ିଟିକୁ ନିଆଯାଉଛି, ସେଥିପାଇଁ ଗାଡ଼ିର ବର୍ଜର ବା ସାଉଣ୍ଡ କରିବା ଷ୍ଟାର୍ଟ କରୁଛି। ତେବେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ରହିଛନ୍ତି। ସ୍ଥାନୀୟ ପୋଲିସ ସହିତ ଇଡିର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ତ ଇଡିର କର୍ମଚାରୀମାନେ ରହିବା ସହିତ ବଡ଼ କଥା ହେଉଛି ଯେ କେମିତି ଗାଡ଼ିଟିକୁ ସିଜ୍ କରାଯିବ, ତାହା ହେଉଛି ଗୋଟେ ବଡ଼ ଜିନିଷ। ତେବେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲା। ଇଡିର ଅଫିସରମାନେ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ଆଉ କିଛି ସମୟ ପରେ ଏହା ଯାଇକି ସିଧାସଳଖ ଇଡି କାର୍ଯ୍ୟାଳୟରେ ପହଞ୍ଚିବ। ସୁଦେଶ।
ତେବେ ସୌଭାଗ୍ୟ, ଯେଉଁ ଗାଡ଼ି ଅର୍ଚ୍ଚନା ନାଗର ଦିନ ଐଶ ଆରାମର ରହିଥିଲା, ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ଦେଖିବାକୁ ମିଳିଥିଲା, ସାମଗ୍ରୀ ରହିଥିଲା, ତାହା ବର୍ତ୍ତମାନ ବିପଦ ହୋଇଛି ଏବଂ ଅର୍ଚ୍ଚନା ନାଗର ଏ ଗାଡ଼ି ବୋଲି ସ୍ପଷ୍ଟ ହୋଇଛି। ଯେଉଁ ଗାଡ଼ିକୁ ବର୍ତ୍ତମାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି, ଇଡିର ଭୁବନେଶ୍ୱର ଇଡି କାର୍ଯ୍ୟାଳୟକୁ ନିଆଯିବ ଏ ଗାଡ଼ିକୁ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଗତକାଲି ପହଞ୍ଚିଥିଲା ଏ ଗାଡ଼ି, ଯାହାର ଆଜି ଗୁମର ଫିଟିଛି ଯେ ଅର୍ଚ୍ଚନା ନାଗର ଏ ଗାଡ଼ି ଏବଂ ସେହି ପ୍ରକ୍ରିୟା ଜାରି ରହିଛି, ଗାଡ଼ିକୁ ନେବା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଇଡି ଖୋଜୁଥିଲା ଏ ଗାଡ଼ିକୁ ଏବଂ ଫର୍ଡ ଏଣ୍ଡେଭର ଗାଡ଼ିଟି ମିଳିଛି, ଯେଉଁ ଗାଡ଼ିଟି ଅର୍ଚ୍ଚନା ନାଗର ମଧ୍ୟ ସ୍ପଷ୍ଟ କରିଛନ୍ତି ଇଡି ଅଧିକାରୀ। ସ୍ଥାନୀୟ ପୋଲିସ, ମଞ୍ଚେଶ୍ୱର ପୋଲିସ ମଧ୍ୟ ସହଯୋଗ କରିବା ପାଇଁ ଇଡି ଅଧିକାରୀଙ୍କ ସହିତ ରହିଛନ୍ତି। ୱାରେଣ୍ଟ ନିଆଯାଇଛି, ଯାହାପରେ ଏହି ଗାଡ଼ିକୁ ନିଆଯାଉଛି। ପ୍ରକ୍ରିୟା ଆରମ୍ଭ ହୋଇଛି ଏହି ଗାଡ଼ିକୁ ନେବା ପାଇଁ। ତେବେ ଗାଡ଼ିକୁ ଉଠାଇବା ପ୍ରକ୍ରିୟା ଜାରି ରହିଛି ଏବଂ କିଛି ସମୟ ଲାଗୁଛି ଏହି ପ୍ରକ୍ରିୟାରେ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏହି ଫର୍ଡ ଏଣ୍ଡେଭର ଗାଡ଼ିଟି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ଯାହାପରେ ଖବର ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଇଡି ଅଧିକାରୀ ପହଞ୍ଚିଥିଲେ, ଯାହାପରେ ସହଯୋଗ କରିବା ପାଇଁ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଇଡି ଅଧିକାରୀଙ୍କ ସହ। ସୌଭାଗ୍ୟ, ଗାଡ଼ିକୁ ନେବା ପ୍ରକ୍ରିୟା ଜାରି ରହିଛି, କେତେ ସମୟ ଲାଗିବ ଗାଡ଼ିକୁ ନେବା ପାଇଁକି ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ସେଥିମଧ୍ୟରେ ସ୍ଥାନୀୟ ପୋଲିସ କେତେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଗାଡ଼ିକୁ ଯେମିତି ଟୋଇଂ କରାଯାଏ ସେଇଭଳିଆ ହିଁ ଟୋଇଂ କରାଯାଉଛି। ଯେହେତୁ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ଅନ୍ ଅଛି ବା ଯେହେତୁ ହାଇ ଟେକ୍ନୋଲୋଜି ଗାଡ଼ି ବା ଏଣ୍ଡେଭର ଯେହେତୁ ଅଟୋମେଟିକ୍ ଗାଡ଼ି, ଗାଡ଼ିଟିକୁ ପାର୍କିଂରେ, ବିଶେଷ କରିକି ଡ୍ରାଇଭର ଯେତେବେଳେ ଗାଡ଼ିଟିକୁ ରଖନ୍ତି, ଅଟୋମେଟିକ୍ ଗାଡ଼ିର ପାର୍କିଂ ମୋଡ଼ରେ ଗାଡ଼ି ରଖିଥାନ୍ତି, ନହେଲେ ଅନ୍ୟ ଲୋକମାନେ ନିଜର ହ୍ୟାଣ୍ଡ ବ୍ରେକ୍ ଲଗାଇ ଗାଡ଼ି ରଖିଥାନ୍ତି। ଗାଡ଼ିରେ ଯେହେତୁ ପାର୍କିଂ ମୋଡ଼ ଅନ୍ ଅଛି ଏବଂ ହ୍ୟାଣ୍ଡ ବ୍ରେକ୍ ଦିଆଯାଇଛି, ସେଥିପାଇଁ କି ଗାଡ଼ିକୁ ଟିକେ ଆଗ ପଛ କରାଯିବ, ଯାହାଦ୍ୱାରା କି ପଛପଟ ଚକା ତାର ଫ୍ରି ହେଇଯିବ। ଯଦି ଏଇଟା ଫୋର୍ ହ୍ୱିଲ୍ ଗାଡ଼ି ହେଇଥିବ ତ ଟିକେ କଷ୍ଟ ହେଇପାରେ, କିନ୍ତୁ ଅଳ୍ପ ସମୟ ଆଗ ପଛ କରିବା ପରେ ଗାଡ଼ିଟିକୁ ସିଜ୍ କରାଯିବ। ବର୍ତ୍ତମାନ ସିଜ୍ ପ୍ରକ୍ରିୟା ତ ଆପଣ ଦେଖୁଛନ୍ତି ଯେ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଏବଂ ଗାଡ଼ିଟିକୁ ସିଜ୍ କରିବା ପରେ ଇଡି କାର୍ଯ୍ୟାଳୟକୁ ତ ନିଆଯିବ। ଏବେ ଗାଡ଼ିଟିକୁ ଉଠିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ଗାଡ଼ିଟି ହାଇ ଟେକ୍ନୋଲୋଜି ରହି ତାକୁ ଖୋଲିବା ସମ୍ଭବପର ହେଇପାରୁନି ଏବଂ ଗାଡ଼ିଟି ଯେହେତୁ ଲକ୍ ଅଛି, ତ ଗାଡ଼ି ଭିତରୁ କିଛି ତଥ୍ୟ ମିଳିବ କି ତାହା ତ ଗୋଟେ ବଡ଼ କଥା। କିନ୍ତୁ ଗାଡ଼ି ଯେହେତୁ ଜବତ କରାଯାଇଛି, ଗାଡ଼ି ଜବତ କରିବା ଗୋଟେ ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଗାଡ଼ିର କାଗଜପତ୍ର ସହିତ ବା ଡକୁମେଣ୍ଟ ସହିତ ନିଶ୍ଚିତ ଭାବରେ ଇଡି କାର୍ଯ୍ୟାଳୟରେ କମ୍ ଦିନ ଭିତରେ ହାଜର ହେଇଯିବେ। ଯିଏ ରହିଛନ୍ତି ଫୋର୍ଡ କମ୍ପାନୀର ମାଲିକ ରହିଛନ୍ତି, ସେ ହାଜର ହେବେ। ତେବେ ଅଧିକ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ୟାର ଭିତରେ ବଡ଼ ଜିନିଷ ହେଉଛି ସୁଦେଷ୍ଣା ଯେ ଯେତେବେଳେ ଗାଡ଼ି ତ ସିଜ୍ କରାଗଲା, ଗାଡ଼ି ପଛରେ ଥିବା ସେଇ ଚେହେରା ଗୁଡ଼ିକ କିଏ, କେଉଁମାନେ ଟଙ୍କା ନଗଦ କାରବାର କରୁଥିଲେ, କେଉଁମାନେ ଅର୍ଚ୍ଚନା ସାମ୍ରାଜ୍ୟରୁ ଭାଗ ନେଉଥିଲେ, କେଉଁ ଚେହେରା ଗୁଡ଼ିକଙ୍କ ଯୋଗୁଁ ଅର୍ଚ୍ଚନା ସେମାନଙ୍କ ବାହୁବଳରେ ତାଙ୍କ ଛତ୍ର ଛାୟା ତଳେ ରହିକି କିଭଳି ବଳିଆନ ହେଉଥିଲେ, ସେଗୁଡ଼ିକ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଇଡି। ଯେଉଁ ସମୟରେ କି ଖଗେଶ୍ୱର ଖସି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଖଗେଶ୍ୱରଙ୍କର ଗୋଟେ ବଡ଼ ଭୂମିକା ରହିଛି, 50 ଲକ୍ଷର ଆର୍ଥିକ ନେଣଦେଣର କଥା ପଦାକୁ ଆସିଛି। ତ ସେଇଭଳି ଭାବରେ ଏବେ ଯେଉଁ 12 ଜଣଙ୍କୁ ନୋଟିସ୍ କରାଯାଇଛି, ଏଥିରେ ରାଜନେତାଙ୍କ କଥା ବର୍ତ୍ତମାନ ସୁଦ୍ଧା ହୁଏତ ପଦାକୁ ଆସିନାହିଁ, କିନ୍ତୁ କୁହାଯାଉଛି ଏକାଧିକ ବିଲ୍ଡର ଏବଂ ବିଜନେସମ୍ୟାନ୍ ଏବଂ ସେମାନେ ହେଉଛନ୍ତି ଅର୍ଚ୍ଚନାଙ୍କର ପାଖ ଲୋକ। ତ ସେମାନେ କେବେ ଆସିକି ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେମାନଙ୍କ ଚେହେରା କେବେ ପଦାକୁ ଆସିବ ଏବଂ ସେମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଥିଲା, ଏବଂ ଆଜି ଯେତେବେଳେ ଗାଡ଼ିର ଖବର ମିଳୁଛି, ଗତକାଲି ଗାଡ଼ିଟିକୁ କିଏ କେଉଁ ଉଦ୍ଦେଶ୍ୟରେ ନିକାଞ୍ଚ ଜାଗାରେ, ଯେଉଁ ସମୟରେ କି ଆପଣ ଦେଖୁଛନ୍ତି ଆଗ ପଛ କୌଣସି ଜାଗାରେ ମଧ୍ୟ ଲାଇଟ୍ ନାହିଁ, ତ ଜାଣି ଶୁଣିକି ଗାଡ଼ିଟିକୁ ଏଠି କିଏ ରଖିକି ଯାଇଛି, ତ ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଯେହେତୁ ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚଛନ୍ତି, ମଞ୍ଚେଶ୍ୱର ଥାନା ପୁଲିସ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ଏବଂ କେଉଁମାନେ ଏଥିରେ ରହିଥିଲେ ବା କେଉଁ ବ୍ୟକ୍ତିକୁ ନେଇ, ଯେଉଁ ବ୍ୟକ୍ତି ନେଇ ସନ୍ଦେହ ବଢ଼ାଉଥିଲା ସେ ବ୍ୟକ୍ତି ଜଣକ କିଏ, ତାକୁ ନେଇ ମଧ୍ୟ ଛାନଭିନ କରାଯିବ। ସୁଦେଷ୍ଣା।
ଏବେ ସୌଭାଗ୍ୟ, ମଞ୍ଚେଶ୍ୱର ଅଞ୍ଚଳର ଯେଉଁ ଗାଡ଼ି ଫୋର୍ଡ ଏଣ୍ଡେଭର ବର୍ତ୍ତମାନ ତାକୁ ନିଆଯାଉଛି, ଗାଡ଼ିକୁ ଉଠାଯାଉଛି, ପ୍ରକ୍ରିୟା ଜାରି ରହିଛି। ତେବେ ମଞ୍ଚେଶ୍ୱର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ରହିଥିଲେ, ବର୍ତ୍ତମାନ ମଧ୍ୟ ରହିଛନ୍ତି ଯେ ଇଡି ଅଧିକାରୀଙ୍କୁ ସେ ସହଯୋଗ କରିବେ ବୋଲି କହିଛନ୍ତି। କିନ୍ତୁ ଏ ଦିଗରେ ତଦନ୍ତ ନେଇ କ'ଣ କହୁଛନ୍ତି? ଗତକାଲି ରାତିଠୁ ଏହି ଗାଡ଼ି ରହିଥିଲା, 12 ଘଣ୍ଟା ଧରି ରହିଥିଲା ଏବଂ ସେଇ ମଞ୍ଚେଶ୍ୱର ଅଞ୍ଚଳରେ ରହିଥିଲା, ଯେଉଁ ଅଞ୍ଚଳ ତାଙ୍କ ଥାନା ଭିତରେ ଆସେ ଏବଂ ସେହି ଅଞ୍ଚଳରେ ଯେ ବି ଗାଡ଼ି ଏତେ ସମୟ ରହିଛି, ସ୍ଥାନୀୟ ଥାନା ଅଧିକାରୀ କେମିତି ଜାଣିପାରିଲେନି କିମ୍ବା ତଦନ୍ତ କରାଯିବ, କିଏ ଆସି ରଖିଲା, ସିସିଟିଭିର ଯାଞ୍ଚ, ଏଇସବୁ କଥା ନେଇ କ'ଣ କହୁଛନ୍ତି ଥାନା ଅଧିକାରୀ? ଇଡି ଖୋଜୁଥିବା ଗାଡ଼ି ଭୁବନେଶ୍ୱରରୁ ଠାବ ହୋଇଛି ଏବଂ ସେହି ଗାଡ଼ି ଠାବ ହେବା ପରେ ଅର୍ଚ୍ଚନା ନାଗଙ୍କର ଏହି ଗାଡ଼ି ବୋଲି ସ୍ପଷ୍ଟ ହୋଇଛି। ଇଞ୍ଜିନ୍ ଓ ଚେସିସ୍ ନମ୍ବରରୁ ଅର୍ଚ୍ଚନା ନାଗଙ୍କର ଗାଡ଼ି ଜାଣିବା ପରେ ବର୍ତ୍ତମାନ ସେ ଗାଡ଼ିକୁ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଇଡି କାର୍ଯ୍ୟାଳୟକୁ ନିଆଯିବ ଏହି ଗାଡ଼ି, ଯାହାପରେ ଅଧିକ ରହସ୍ୟ ଗାଡ଼ି ଉପରୁ ଉଠିବ କିମ୍ବା ଗାଡ଼ିର ଯେଉଁ ରହସ୍ୟ ରହିଛି, ଯାହା ଉପରେ ପର୍ଦ୍ଦା ପଡ଼ିଛି, ସେହି ପର୍ଦ୍ଦାକୁ ଉଠାଇବାକୁ ମଧ୍ୟ ଇଡି ଚେଷ୍ଟା କରିବ। ଅର୍ଚ୍ଚନା ନାଗଙ୍କ ସହିତ କିଏ ଆଉ ରହିଛନ୍ତି, ତାଙ୍କ କ୍ରାଇମ୍ ପାର୍ଟନର ସମସ୍ତେ ରହିଛନ୍ତି ସ୍କାନରରେ ଇଡିର ଏବଂ ଏହି ଗାଡ଼ି ଉପରେ ନଜର ରହିଥିଲା ଇଡିର। ଫୋର୍ଡ ଏଣ୍ଡେଭର ଗାଡ଼ି ଯାହାକୁ ଖୋଜି ପାଇଛନ୍ତି ଇଡି ଏବଂ ଶିଳ୍ପାଞ୍ଚଳ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଞ୍ଚଳରେ ଏହି ଗାଡ଼ି ମିଳିବା ପରେ ଯେବେ ଗଣମାଧ୍ୟମର ନଜର ପଡ଼ିଲା, ଇଡି ଅଧିକାରୀ ମଧ୍ୟ ପହଞ୍ଚିଲେ ଏବଂ ଗାଡ଼ିକୁ ଭଲ ଭାବେ ଯାଞ୍ଚ କରିବା ପରେ ଜଣାପଡ଼ିଲା ଏହି ଗାଡ଼ିଟି ଅର୍ଚ୍ଚନା ନାଗଙ୍କର। ଯେଉଁ ଗାଡ଼ିକୁ ଖୋଜାଯାଉଥିଲା ସେହି ଗାଡ଼ି ସ୍ପଷ୍ଟ ହୋଇଛି ଅର୍ଚ୍ଚନାଙ୍କର ବୋଲି।
ଗାଡ଼ି ଦେଖିଲୁ ଆମର ଗୋଟେ ଆବାଣ୍ଡନ ରୟାଲ କଲେଜ ପାଖରେ ଛିଡ଼ା ହେଇଥିଲା। ତେଣୁ ଆମେ ଖବର ପାଇ ଆସିଛୁ, ଭେରିଫିକେସନ୍ କରୁଛୁ। ଗାଡ଼ି ଇଡି ବି ଅଫିସର ଆସିଛନ୍ତି, ଦେଖୁଛୁ ତାକୁ ଗାଡ଼ି କେମିତି କ'ଣ।
ଗାଡ଼ିଟିକୁ ସାର୍ ଟୋଇଂ କରିକି ନେଇକି ଯିବେ କହୁଛନ୍ତି ଆପଣଙ୍କ ଅଞ୍ଚଳରୁ?
ଟୋଇଂ ତ କରିବେ ନିଶ୍ଚିନ୍ତ, ନେବା ପଡ଼ିବ, ଯେହେତୁ ଆବାଣ୍ଡନ ପ୍ଲେସ୍ରେ ଅଛି, ଗାଡ଼ି ଟାଣିକି ନେଇଯିବୁ। ପ୍ରକାର ଭେରିଫିକେସନ୍ ହେବ ବର୍ତ୍ତମାନ କ'ଣ ଇଡିଙ୍କ ଅଫିସର କରିବେ, ଇଡିଙ୍କ ଅଫିସର।
ସାର୍, ଇଡିର ବିନା ଇନଷ୍ଟ୍ରକ୍ସନରେ ମଧ୍ୟ ବା ଆପଣଙ୍କ ଅଞ୍ଚଳ ଯେହେତୁ ଗାଡ଼ି ଟିକେ ରଖିଦେଇ ଯାଇଛି ଆଇସୋଲେଟେଡ୍ ଜାଗାରେ, ତ କିଏ ନମ୍ବର ପ୍ଲେଟ୍ ଖୋଲିଲା, କେଉଁ ଲୋକଟି ହଠାତ୍ ଥୋଇ ଦେଇକି ଉଭା ନେଇଗଲା, ସେ ଦିଗରେ ସାର୍ ଯାଞ୍ଚ ହବ କି?
ନିଶ୍ଚିନ୍ତ, ସବୁ ପ୍ରକାର ଆଙ୍ଗେଲ ଦେଖାଯିବ, କେବେ ଗାଡ଼ି ଆସିଛି, କେବେ ଆସିଛି, କିଏ ରଖିଛି, ସବୁ ଆଙ୍ଗେଲ ଡିସ୍କସନ୍ କରିବେ।
ସୌଭାଗ୍ୟ ଆମ ସହିତ ଅଛନ୍ତି। ସୌଭାଗ୍ୟ, ଇଡି ଅଧିକାରୀଙ୍କୁ ତ ସହଯୋଗ କରୁଛନ୍ତି ପୋଲିସ ଅଧିକାରୀ, କିନ୍ତୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେବେ ଗାଡ଼ି ମିଳିଥିଲା ସେଇ ଦିଗରେ ତଦନ୍ତ ନେଇକି କ'ଣ କହୁଛନ୍ତି ଥାନା ଅଧିକାରୀ ମଞ୍ଚେଶ୍ୱର?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ତାଜା ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେଉଁ ଗାଡ଼ିକୁ ନେଇକି ସନ୍ଧ୍ୟା ସମୟରୁ ଜାରି ରହିଥିଲା ସସ୍ପେନ୍ସ, ଇଡି ଅଫିସର ଘଟଣାସ୍ଥଳରେ ପହଞ୍ଚିଲେ, ଛାନଭିନ କଲେ, ସସ୍ପେନ୍ସ ଦୂର କଲେ। ତ ବଡ଼ କଥା ହେଉଛି ଯେ ଗୋଟେ ଗାଡ଼ି ବର୍ତ୍ତମାନ ସୁଦ୍ଧା ଏଠୁ ଯାଇପାରିବନି। ଏ ଗାଡ଼ି କାହିଁ ଯାଇପାରିବନି? କାରଣ ଗାଡ଼ିର ପାର୍କିଂ ବର୍ତ୍ତମାନ ସୁଦ୍ଧା ଲାଗିକି ରହିଛି। ଭାଇ, ବର୍ତ୍ତମାନ ଗାଡ଼ି ଯେହେତୁ ଅଟୋମେଟିକ ଗାଡ଼ି ରହିଛି, ୟାର ପାର୍କିଂ ମୋଡରେ ଗାଡ଼ିଟିକୁ ପାର୍କ କରାଯାଇଥିବ।
ଆଜ୍ଞା, ପାର୍କିଂ ମୋଡ଼ରେ ଗାଡ଼ି ଅଛି, ହ୍ୟାଣ୍ଡ ବ୍ରେକ୍ରେ ଅଛି।
ତମେ କ'ଣ ଗାଡ଼ି ନେଇପାରିବ?
ନେଇ କୌଣସି ମତରେ ସାର୍ ଗାଡ଼ି ଯାଇପାରିବନି।
କ'ଣ କରାଯିବ ଭାଇ, କେମିତି ଯିବ?
ଡୋର୍ ଖୋଲିଲା ପରେ ନାଇଁ ତ ଗ୍ଲାସ୍ ଭାଙ୍ଗିଲା ପରେ ଗାଡ଼ି ପାର୍କିଂ ମୋଡ଼ରୁ ଆଣିଲେ ନ୍ୟୁଟ୍ରାଲକୁ, ତାପରେ ଗାଡ଼ି ଯିବ, ନହେଲେ ଯାଇପାରିବ ନାହିଁ।
ଯଦି ହ୍ୟାଣ୍ଡ ବ୍ରେକ୍ରେ ଥାନ୍ତା ତ ଯାଇପାରିଥାନ୍ତା।
ଯାଇପାରିଥାନ୍ତା ସାର୍।
ଆପଣ ଯେତେବେଳେ ଗାଡ଼ି ଆଗ ପଛ କରୁଛନ୍ତି, ଟୋଇଂ କଲାବେଳେ ପ୍ରୋବ୍ଲେମ ହେଉଛି?
ହଁ, ଗାଡ଼ି ଟୋଟାଲ ହଲୁନି ନା ଏଠୁ।
କାହିଁକି ହଲୁନି? କାହିଁକି ହଲୁନି?
ବର୍ତ୍ତମାନ ଗାଡ଼ି ପାର୍କିଂ ମୋଡ଼ରେ ଅଛି ସାର୍।